ନନା ଆସିଲେ କିରେ? ମତ ହେଉଛି ଜଗନ୍ନାଥ ହେଲେ ଆମର ଇଷ୍ଟ ଦେବତା, ଯିଏକି ଆମର ପରମ ପୂଜ୍ୟ, ଯିଏକି ସର୍ବାଗ୍ର ପୂଜ୍ୟ ସିଏ। ତେଣୁ ତାଙ୍କର ରୀତିନୀତି ବା ଗୋଟେ ଯେଉଁ ଆମର ଅଛି ପରମ୍ପରା, ତାକୁ ଆମେ କ'ଣ କହିବା? ତାକୁ ଯଦି ଆମେ ଅବମାନନା କରିକି ଗୋଟେ ନୂତନ ଭାବରେ ତାକୁ ପ୍ରସ୍ତୁତି କରି ରଥଯାତ୍ରା ହଉ କି ଯେକୌଣସି ଜିନିଷରେ, ସେଟା ଗୋଟେ ଯୁକ୍ତାଯୁକ୍ତ କଥା ନୁହଁ, ଯେଉଁଟାକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଭଲ ନୁହଁ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ଟିକେ ଏଇ ରୀତିନୀତିରେ କେମିତି ଖିଲାପ ନ ହଉ। ପ୍ରଭୁଙ୍କ ସେବା କିମ୍ବା ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ପର୍ଟିକୁଲାରଲି ଯେଉଁଟା ଜିନିଷଟା ହେଉଛି, ସେଟା ଗୋଟେ ଠିକ୍ ସମୟରେ ହୁଏ, ଯେଉଁଟାକି ଆଗରୁ ନିର୍ଘଣ୍ଟ ହେଇକି ରହିଥାଏ। ଏମାନେ ପୁଣି ତାକୁ ଅବମାନନା କରିକି ପୁଣି ନୂତନ ଭାବରେ କରିବାକୁ ଯାଉଛନ୍ତି, ସେଇଟା ଭଲ ଲାଗୁନାହିଁ ସେ ଜିନିଷଟା।
ଜଣେ ଜଗନ୍ନାଥ ପ୍ରେମୀ ହିସାବରେ କେମିତି, କାହିଁକି ନା ଜଗନ୍ନାଥଙ୍କର ତ ରଥଯାତ୍ରା ତ ଆଷାଢ଼ ମାସର ଶୁକ୍ଳ ପକ୍ଷରେ ହୁଏ। ବର୍ତ୍ତମାନ କରିବାଟା କେମିତି କଣ ଆପଣ?
ନା, ସେଇଟା ଏକଦମ ଆଦୌ ଉଚିତ ନୁହଁ। କାହିଁକିନା ଆମେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଆଜି ଦୀର୍ଘ ଦିନରେ ଆମର ପର ପିଢ଼ି, ପୂର୍ବ ପିଢ଼ି ଯେତେ ବି ଯାହା ଅଛନ୍ତି, ସେମାନଙ୍କର ସେଇ ରହି ଆସିଛି। ତାଙ୍କର ଏ ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଯେଉଁଟା ହୁଏ, ସେଇଟା ହିଁ ପ୍ରକୃତ ଧାର୍ଯ୍ୟ ସମୟ। ଅନ୍ୟ ସମୟରେ କରିବାଟା ହେଉଛି ଯୁକ୍ତିଯୁକ୍ତ ନୁହେଁ। ଏଟା ଗୋଟେ ବାଦ ବିବାଦ ପରିଚୟ ଭିତରକୁ ପଶିଯାଉଛି।